ସୁଦୀପ ଗଡ଼ନାୟକ, ମଣ୍ଡଳ ବିଧାନସଭାର ପ୍ରଭାରୀ ଦିଲ୍ଲୀପ ପ୍ରଧାନ, ବିଜୟ ମାଝୀ, ଯଶୋବନ୍ତ ବେହେରା। ଏ କାଳିଆ ନାଁଟା ଯଶୋବନ୍ତ ବେହେରା କି? ଭୁଲ ହେଇଯିବ ନା, କାଳିଆ, ଶ୍ରଦ୍ଧେୟ କାଳିଆ, ଆମର ମିଲାପ ପ୍ରଧାନ, ଧୁବେଇ ସାହୁ, ଚିତ୍ତରଞ୍ଜନ ସାହୁ, ମନୋରଞ୍ଜନ ଆଚାର୍ଯ୍ୟ, ଗୋପବନ୍ଧୁ ଗଡ଼ନାୟକ, ରୁଦ୍ରମୋହନ ଦାସ, ଫକୀରମୋହନ ସାହୁ, ଯଯାତି ପଟ୍ଟନାୟକ, ବିଶ୍ୱଜିତ ମିଶ୍ର, ସୁଦୀପ ସ୍ୱାଇଁ ତଥା ଏ ବିଶାଳ ଜନସଭାରେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମୋର ମାତୃଶକ୍ତି ମା ମାଉସୀମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ମୋ ପାଇଁ ଏକ ଆଜି ଅବିସ୍ମରଣୀୟ ଦିନ। ମୁଁ ନରେନ୍ଦ୍ର ମୋଦିଙ୍କ ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯାଉଛି। ଆଜି ସବୁଠୁ ସଫଳ କାର୍ଯ୍ୟକ୍ରମ ଛେଣ୍ଡିପଦାରେ ଆପଣମାନେ ଆୟୋଜନ କଲେ, ବହୁତ ବହୁତ ଧନ୍ୟବାଦ। ପ୍ରତିକୂଳ ପାଗ, 3 ଦିନ ହେଲା ଲଘୁଚାପ କାରଣରୁ ପାଗ ମେଘୁଆ ହେଇଛି, ବର୍ଷା ହଉଛି, ଝରି ବର୍ଷା ହଉଛି। ବର୍ଷା ହେବା ଶୁଭ ଲକ୍ଷଣ। ଚଷା ଚାଷୀ ଅଞ୍ଚଳରେ ନୂଆ ଚାଷ ପାଇଁ ବର୍ଷା ହଉଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଆଉ ଇନ୍ଦ୍ରଦେବ ଆମ ଉପରେ ବି ଆଶୀର୍ବାଦ କରୁଛନ୍ତି। ମୋର ସଂଯୋଗ ଦେଖନ୍ତୁ, ସଭା ପୂର୍ବରୁ ଏଇଠୁ ସୀମାଞ୍ଚଳ ବାବୁ କହୁଥିଲେ ଘଣ୍ଟେ ପୂର୍ବରୁ ଝଡ଼ି ବର୍ଷା ହଉଥିଲା, ଏବେ ବର୍ଷା ନାହିଁ, ପୁଣି ମେଘ ଉଠେଇଛି, ଏ ସଭା ପରେ ପୁଣି ବର୍ଷା ହବ। ମହାପ୍ରଭୁ ଜଗନ୍ନାଥ କି ଜୟ ହୋ। ବନ୍ଧୁଗଣ, ଇଏ ପ୍ରମାଣ କରୁଛି, ଇଏ ସୂଚଉଛି ପରିବର୍ତ୍ତନର ଶୁଭ ଘଡ଼ି ଆଉ ବେଶୀ ଦୂର ନାହିଁ, ଖୁବ୍ ପାଖରେ ଅଛି। 9 ବର୍ଷର ଶାସନ ଯଦି ଆପଣମାନେ ଗତ ଥର ଛେଣ୍ଡିପଦାରେ ସମ୍ବଲପୁର ଲୋକସଭାରେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିନଥାନ୍ତେ, ଆଜି ବିଶ୍ୱର ଏକ ଶକ୍ତିଶାଳୀ ନେତା ନରେନ୍ଦ୍ର ମୋଦି ହେଇନଥାନ୍ତେ, ଭାରତର ନାଁ ହେଇନଥାନ୍ତା। ଏବେ ବିଦେଶ ଗସ୍ତ ସାରିକି ପ୍ରଧାନମନ୍ତ୍ରୀ ଦେଶରେ ପହଞ୍ଚିଲେ। ଆମେରିକା ଯାଇଥିଲେ, ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା। ଆମେରିକାର ରାଷ୍ଟ୍ରପତି ଆଉ ତାଙ୍କ ଧର୍ମପତ୍ନୀ ନରେନ୍ଦ୍ର ମୋଦିଙ୍କ ଦୁଇ ବାହାକୁ ଦୁଇ ହାତକୁ ଧରି ପାଛୋଟି ନଉଥିଲେ। ଇଏ ଭାରତୀୟ ଲୋକର ଗୌରବ, 140 କୋଟି ଦେଶର ଲୋକଙ୍କର ଗୌରବ। ଇଜିପ୍ଟ ଆସିଲେ, ମିଶ୍ର ସଭ୍ୟତାର, ଭାରତ ପୃଥିବୀର ଏକ ପୁରାତନ ସଭ୍ୟତା, ଇଜିପ୍ଟରେ ସେ ଦେଶର ସବୁଠୁ ବଡ଼ ନାଗରିକ ସମ୍ମାନରେ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଗଲା। ଇଏ ନରେନ୍ଦ୍ର ମୋଦିଙ୍କୁ ନୁହେଁ, 140 କୋଟି ଭାରତୀୟଙ୍କୁ ସମ୍ମାନ କରାଗଲା। 9 ବର୍ଷରେ ନରେନ୍ଦ୍ର ମୋଦିଙ୍କ ସଫଳ ଶାସନ ପ୍ରଣାଳୀ କାରଣରୁ ଭାରତ ପୃଥିବୀର ବଡ଼ ଅର୍ଥନୀତି ହେଇଛି, ପଞ୍ଚମ ବୃହତ ଅର୍ଥନୀତି ହେଇଛି। ସରକାର ମାନଙ୍କର ଦାୟିତ୍ୱ ଥାଏ ଲୋକ କଲ୍ୟାଣର। ଆଜି ଲୋକ କଲ୍ୟାଣର ନୂଆ ପରିଭାଷା, ବୈଷୟିକ ପରିଭାଷା ନରେନ୍ଦ୍ର ମୋଦି ଯୋଉଟା ଆଜି ଭାରତରେ ଗରିବଙ୍କ ପାଇଁ କରୁଛନ୍ତି, ବିଶ୍ୱର ଅନ୍ୟ ଦେଶମାନେ ତାଙ୍କ ଦେଶର ଗରିବ ଲୋକଙ୍କ ପାଇଁ ସେଇଟା ଅନୁସରଣ କରୁଛନ୍ତି। 225 କୋଟି ଡୋଜ୍ କରୋନାର ଟୀକା ଭାରତରେ ଲଗାଯାଇ ସାରିଲାଣି। ପୃଥିବୀର ଅନ୍ୟ ଦେଶମାନେ ରୋଗାକ୍ରାନ୍ତ ହେଲା ବେଳେ ଭାରତ ସୁସ୍ଥ ଅଛି। 80 ଭାଗ ଲୋକ, 80 କୋଟି, 80 ଭାଗ ଲୋକଙ୍କୁ ମାସକୁ 5 କିଲୋ ଲେଖା ଚାଉଳ ଆଜି ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଛି। 4 କୋଟି ଘର ବନିଛି, 9.5 କୋଟି ଉଜ୍ଜଳା ଚୁଲ୍ହା ଦିଆଯାଇଛି, 12 କୋଟି ଶୌଚାଳୟ ବନାଯାଇଛି, 37 କୋଟି ଜନଧନର ବ୍ୟାଙ୍କ ଖାତା ଖୋଲାଯାଇଛି। ଯଦି ମୁଁ ୟାର ତାଲିକା ପଢ଼ିବି, ଇଏ ଗୋଟିଏ ମହାଭାରତ ହବ, ଇଏ ଗୋଟିଏ ପୁରାଣ ହବ, ଇଏ ଗୋଟିଏ ଗୀତାର ସମସ୍ତ ଅଧ୍ୟାୟ ହବ। 9 ବର୍ଷରେ ଗରିବ କଲ୍ୟାଣ, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ଏ କଥା କିଏ କହିଥିଲେ? ଏ ଅଞ୍ଚଳର ମହାପୁରୁଷ ମହିମା ଗୋସାଇଙ୍କର ଅନନ୍ୟ ଅନୁଯାୟୀ ସନ୍ଥ କବି ଭୀମ ଭୋଇ କହିଥିଲେ, ମୋ ଜୀବନ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇଟା ତ ହିଁ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀ ଦରବାରରେ ଏଇ କାମଟାକୁ ହିଁ ତ ସାର୍ଥକ କରୁଛନ୍ତି। ଗରିବ କେହି ଭୋକରେ ରହିବେ ନାହିଁ, ଗରିବଙ୍କର ଚିକିତ୍ସା ହେବ, ଗରିବଙ୍କ ରୋଜଗାର ପାଇଁ ଅର୍ଥନୀତିକୁ ଦୃଢ଼ କରାଯିବ। ବନ୍ଧୁଗଣ, ଯଦି ମୁଁ ତାର ଓଡ଼ିଶାରେ ଦୁଇ ତିନିଟି ହିସାବ ଦେବି, ଓଡ଼ିଶାରେ ବିଗତ 2016ରୁ ପ୍ରଧାନମନ୍ତ୍ରୀ ଆବାସ ହେବା ଯୋଜନାରୁ 1.5 ଲକ୍ଷ ଟଙ୍କା ଲେଖା ଘର ଓଡ଼ିଶାରେ 27 ଲକ୍ଷ ଗରିବଙ୍କ ପାଇଁ ଆସିଛି। ଇଏ ଅଲଗା କଥା, ଏଠିକାର ସରକାର ସମସ୍ତଙ୍କୁ ଠିକ ସେ ଘର ଦଉନି। ଦଉଛି ଭାଇ ଭଉଣୀମାନେ? ଦଉଛି ଭାଇ ଭଉଣୀମାନେ? ଆଜି ସ୍ୱଜଳ ଧାରାରେ ସବୁ ଗରିବଙ୍କ ପାଇଁ ପାଇପ୍ ଯୋଗେ ପିଇବା ପାଣି ଲଗେଇବାର ବ୍ୟବସ୍ଥା ହେଇଛି। ଆପଣମାନେ ଚୁପ୍ ରହିବେ। ମା ମାନେ, ଆପଣଙ୍କ ଘରକୁ ମୋଦି ପଠେଇଥିବା ପିଇବା ପାଣି ପାଇପରେ ଆସିଲାଣି? ଭାଇ ଭଉଣୀମାନେ, ତୁଇ ରହ, ଚୁପ୍ ରହ। ମା ମାନେ, ଆସିଲାଣି? ଜୋର ସେ କୁହ, ମା ମାନେ, ପାଇପରେ ପାଣି ଆସିଲାଣି? ପାଇପରେ ପାଣି ଆସୁନାହିଁ। ଏ ଅଞ୍ଚଳର କୋଇଲାରେ ଭାରତବର୍ଷ ଆଲୋକିତ ହୁଏ। ଏ ରେଙ୍ଗାଳି ଡ୍ୟାମର ଜଳସେଚନ ପ୍ରକଳ୍ପର ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ଆଲୋକିତ ହୁଏ। ଏ ବର୍ଷ ଗରମ ବେଳେ ବିଜୁଳି କାଟ ହେଲା ନା ନାହିଁ? ହେଲା କି ନାହିଁ ଭାଇ ଭଉଣୀମାନେ? ଇଲେକ୍ଟ୍ରିକ ବିଲ୍ କମିଲା? ଲୋକଙ୍କର ମୂଳ ସମସ୍ୟା, ଆମ ଅଞ୍ଚଳରେ ଯୋଉ କମ୍ପାନୀ ମାନେ ଆସୁଛନ୍ତି, ଜମି ଅଧିଗ୍ରହଣରେ ଟାଳଟୁଳ ନୀତି, ପାତର ଅନ୍ତର ନୀତି, କମ୍ପାନୀ ମାନେ ଫଇସଲା ନେବେ। ବନ୍ଧୁଗଣ, ଆଜି ଏଇ ଅଞ୍ଚଳରୁ, ଓଡ଼ିଶାର ଖଣି ଖଦାନରୁ ଆଗ ରାଜ୍ୟକୁ 5000 କୋଟି ଟଙ୍କା ବର୍ଷକୁ ମିଳୁଥିଲା। 5000 କୋଟି ଟଙ୍କା କୋଇଲା, ଲୁହାପଥର, ବକ୍ସାଇଟ୍, ମ୍ୟାଙ୍ଗାନିଜ, ଡୋଲୋମାଇଟ୍, କ୍ରୋମାଇଟ୍ରୁ ମିଳୁଥିଲା। ତାକୁ ନରେନ୍ଦ୍ର ମୋଦିଙ୍କର ସଫଳ ନୀତି କାରଣରୁ ସେଇଟା ଆଜି ବଢ଼ିକି 50,000 କୋଟି ଟଙ୍କାରେ ହେଇଛି। 5000 କୋଟି ଟଙ୍କା କାହିଁ, 50,000 କୋଟି ଟଙ୍କା କାହିଁ?